ଜଗନ୍ନାଥ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପୁସ୍ତଳ ଗ୍ରାମ ପଞ୍ଚାୟତ ଏ ଆଦର୍ଶ ପଞ୍ଚାୟତରେ ଅର୍ପଣ ରଥଯାତ୍ରାର ସମାରୋହ ଏକ ଆଧ୍ୟାତ୍ମିକ ନିଆରା ପରିବେଶ ସୃଷ୍ଟି କରିଥିଲା, ଯେଉଁଥିରେ ପୁସ୍ତଳ ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ମହିଳା ସଂଗଠନର ସମସ୍ତ ମହିଳାମାନ, ପୁରୁଷମାନ ନାମ ସଂକୀର୍ତ୍ତନ, ମୃଦଙ୍ଗ, ଝାଞ୍ଜ, ଖୋଳ, ଶଙ୍ଖ ଧ୍ୱନି ଝଙ୍କାରରେ ମୁରୁଜ ଫୁଟେଇ ବନ୍ଦାପନା କରିଥିଲେ ଅର୍ପଣ ରଥକୁ। ଗୁଆ ଚାଉଳ ଦେଇ ମଧ୍ୟ ଅର୍ପଣ ହୋଇଥିଲେ, ସମର୍ପଣ ହୋଇଥିଲେ। ଏକ ଭକ୍ତି, ବିଶ୍ୱାସ, ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହୋଇଥିଲା ପୁସ୍ତଳ ଗ୍ରାମ ପଞ୍ଚାୟତରେ। ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ସାହିରେ ମଧ୍ୟ ଏ ରଥ ପ୍ରବେଶ କରିଥିଲା। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଅର୍ପଣ ରଥ କାହିଁକି? ଅର୍ପଣ ଶବ୍ଦର ଅର୍ଥ ସମର୍ପଣ। ସେ ଯାହା ହେଉନା କାହିଁକି, ଯେଉଁ ଭାବରେ, ଯେଉଁ ଲୟରେ କାଷ୍ଠ ପାଷାଣ ତରୁତୃଣ ସକଳି ଘଟେ ନାରାୟଣ। ସରକାରଙ୍କର ଏଭଳି ଧର୍ମୀୟ ଭାବନା, ଆଧ୍ୟାତ୍ମିକର ପରିବେଶ ଏବଂ ଏ ସଂସ୍କୃତି ଯାହା ଆମକୁ ନିଆରା ଲାଗୁଥିଲେ ମଧ୍ୟ ତା ଭିତରେ ମଧ୍ୟ ଆମକୁ ଭଗବତ ଚିନ୍ତା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର, ସାରା ବିଶ୍ୱର, ରାଜ୍ୟର, ଦେଶର ସମସ୍ତଙ୍କର ମଙ୍ଗଳ କାମନା କରିବା ଉଚିତ। ତେଣୁ ଏଥିରେ ସ୍ଥାନୀୟ ସରପଞ୍ଚ ଏବଂ ରାଜନେତାମାନେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅତି ସମାରୋହରେ ପ୍ରତ୍ୟେକ ସାହିରେ ଏ ଅର୍ପଣ ରଥଯାତ୍ରା ହୋଇଥିଲା, ପରିକ୍ରମା କରିଥିଲା ଏବଂ ଶ୍ରୀ ଜଗନ୍ନାଥଙ୍କର ଆଧ୍ୟାତ୍ମିକତାର ଚେତନା ମନ ଭିତରେ ପ୍ରବେଶ କରିଥିଲା, ଭାବାବେଗ ସୃଷ୍ଟି ହୋଇଥିଲା। ନାଚି ଗାଇ ଉନ୍ମାଦ ହୋଇଯାଇଥିଲେ ସଂକୀର୍ତ୍ତନ ଭାଇମାନ। ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ମଧ୍ୟ ସହଯୋଗ କରିଥିଲେ। ଆପଣମାନେ ଦେଖୁଛନ୍ତି ଏବଂ ଅର୍ପଣ ରଥ ଉପରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି, ଆମେ ହଂସ ଭଳି।